ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଶମୀ ବୃକ୍ଷ ସମ୍ପର୍କରେ। ଆପଣମାନେ ହୁଏତ ଉଣା ଅଧିକ ଶମୀ ବୃକ୍ଷ ସମ୍ପର୍କରେ ଶୁଣିଥିବେ ବା କିଛି ଜାଣିଥିବେ, ମାତ୍ର ଏପରି କିଛି କଥା ରହିଛି ଶମୀ ବୃକ୍ଷକୁ ନେଇକି, ଯଦି ଆପଣମାନେ ତାହା ଜାଣିବେ ତାହେଲେ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଆମର ଯେଉଁ କେତେ ଗୁଡ଼ାଏ ଗଛ ଘରେ ଲଗାଇବା ଦ୍ୱାରା ଘରେ ଗୋଟିଏ ସକାରାତ୍ମକ ଶକ୍ତି, ସକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ, ତନ୍ମଧ୍ୟରୁ ଏହି ଶମୀ ବୃକ୍ଷ ହେଉଛି ଅନ୍ୟତମ। ଧାର୍ମିକ ଦୃଷ୍ଟିକୋଣରୁ ହେଉ, ବୈଜ୍ଞାନିକ ଦୃଷ୍ଟିକୋଣରୁ ହେଉ ବା ଆୟୁର୍ବେଦିକ ଦୃଷ୍ଟିକୋଣରୁ ହେଉ, ଅନେକ ମାତ୍ରାରେ ଏହାର ସ୍ୱତନ୍ତ୍ରତା ରହିଛି। କିଛି ଦର୍ଶକ ପ୍ରଶ୍ନ କରିଥିଲେ, ଆମେ ଘରେ ଶମୀ ବୃକ୍ଷ ଲଗାଇବା ଉଚିତ ନା ନୁହଁ? ଯଦି ଲଗେଇବୁ କେଉଁ ବିଧାନରେ ତାହାର ପୂଜା କରିବୁ? କାରଣ ଏହା ଗୋଟିଏ ଧାର୍ମିକ ବୃକ୍ଷ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଆପଣମାନେ ଜାଣି ମଧ୍ୟ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ, ଶମୀ ବୃକ୍ଷ ଏପରି ଗୋଟିଏ ବୃକ୍ଷ, ମା ଦେବୀ ଦୁର୍ଗାଙ୍କ ସହିତ ଏହାର ପ୍ରତ୍ୟକ୍ଷ ଭାବରେ ସମ୍ପର୍କ ରହିଛି। ବିଜୟା ଦଶମୀ ଦିନ ଅପରାଜିତା ଗଛ ସହିତ ଶମୀ ବୃକ୍ଷର ମଧ୍ୟ ପୂଜାର୍ଚ୍ଚନା କରାଯାଏ ଏବଂ ଶମୀ ବୃକ୍ଷକୁ ମଧ୍ୟ କୁହାଯାଏ ମା ଦେବୀ ଦୁର୍ଗାଙ୍କର ଶକ୍ତି ସେହି ଶମୀ ବୃକ୍ଷରେ ରହିଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଘରେ ଶମୀ ବୃକ୍ଷ ଲଗାଇ ପୂଜାର୍ଚ୍ଚନା କରୁଛନ୍ତି, ମା ଦେବୀ ଦୁର୍ଗାଙ୍କର ଅସୀମ କୃପା ପ୍ରାପ୍ତ ହେବେ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତା ସହିତ ମଧ୍ୟ ଶମୀ ବୃକ୍ଷର ପତ୍ରକୁ ଯଦି ଶିବଶମ୍ଭୁ ଶଙ୍କରଙ୍କୁ ଦେବେ, ତାଙ୍କର ଲିଙ୍ଗଙ୍କ ଉପରେ ଚଢ଼େଇବେ, ତାହେଲେ ମଧ୍ୟ ଶିବ ଶକ୍ତିଙ୍କର ଅସୀମ କୃପା ମଧ୍ୟ ଆପଣମାନେ ପ୍ରାପ୍ତ ହେବେ। ତେବେ ଏହିପରି ଅନେକ କଥାକୁ ନେଇ ଆଜିର ଭିଡ଼ିଓଟି ପରିପୁଷ୍ଟ ହୋଇଛି। ଆସନ୍ତୁ ଜାଣିବା ଶମୀ ବୃକ୍ଷ ଏବଂ ଶମୀ ପତ୍ରର ମାହାତ୍ମ୍ୟ ସମ୍ପର୍କରେ, କେଉଁ ବିଧି ବିଧାନରେ ଏହାକୁ ଆପଣମାନେ ଘରେ ଲଗେଇବେ ଏବଂ ଯଦି ଲଗାଉଛନ୍ତି କ'ଣ ତାର ନିୟମ ରହିଛି, ଘରେ କାହିଁକି ଆମେ ଶମୀ ବୃକ୍ଷ ଲଗାଇବା ଉଚିତ, ସେ ସମ୍ପର୍କରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଶମୀ ବୃକ୍ଷ ଏପରି ଗୋଟିଏ ବୃକ୍ଷ, ତାହାକୁ ଯଦି ଆପଣମାନେ ଘରେ ଲଗାଉଛନ୍ତି ଏବଂ ପ୍ରତ୍ୟେକ ଦିନ ଧୂପ ଦୀପ ଝୁଣା ଦେଉଛନ୍ତି, ମା ଦେବୀ ଦୁର୍ଗାଙ୍କର ଅସୀମ କୃପା ସହିତ ପ୍ରଭୁ ଶିବଶମ୍ଭୁ ଶଙ୍କରଙ୍କର ଅସୀମ କୃପା ମଧ୍ୟ ଆପଣମାନେ ପ୍ରାପ୍ତ ହୋଇପାରିବେ। ତା ସହିତ ଶମୀ ବୃକ୍ଷ ଶନି ଗ୍ରହଙ୍କ ସହିତ ସମ୍ପର୍କିତ। ଆପଣମାନେ ଯଦି ଶମୀ ବୃକ୍ଷର ପୂଜାର୍ଚ୍ଚନା ପ୍ରତ୍ୟେକ ଦିନ କରନ୍ତି, ବିଶେଷ ଭାବରେ ଶନିବାର ଦିନମାନଙ୍କରେ ପୂଜାର୍ଚ୍ଚନା କରନ୍ତି, ଶନି ଗ୍ରହଙ୍କ ପାଇଁ ଯଦି କୌଣସି ପ୍ରକାର ବାଧା ବିଘ୍ନ, ପ୍ରତିବନ୍ଧକ, ପ୍ରତିକୂଳ ପରିସ୍ଥିତି ଆପଣମାନଙ୍କର ସୃଷ୍ଟି ହେଉଛି, ଜୀବନଯାତ୍ରାରେ କୌଣସି ପ୍ରକାର ବାଧା ବିଘ୍ନ ରହିଛି, ଆର୍ଥିକ ପୀଡ଼ା ରହିଛି, ଗ୍ରହ ପୀଡ଼ା ରହିଛି, କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତି ଦେଇ ଆପଣମାନେ ଗତି କରୁଛନ୍ତି, ଶମୀ ବୃକ୍ଷର ପୂଜାର୍ଚ୍ଚନା କରନ୍ତୁ। କାରଣ ଏହାଦ୍ୱାରା ଶିବଶମ୍ଭୁ ଶଙ୍କର, ମା ଦେବୀ ଦୁର୍ଗାଙ୍କର ଅସୀମ କୃପା ଆପଣମାନେ ପ୍ରାପ୍ତ ହେବେ। ଶନି ଗ୍ରହ, ଗ୍ରହରାଜ ଶନି ମଧ୍ୟ ସେ ସନ୍ତୁଷ୍ଟ ହେବେ, ଯଦ୍ୱାରା କି ଶନି ବାଧା ଆଉ ଲାଗିବ ନାହିଁ। ତେଣୁ ଧାର୍ମିକ ଦୃଷ୍ଟିକୋଣରୁ ଶମୀ ବୃକ୍ଷର ଅତ୍ୟନ୍ତ ମାହାତ୍ମ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଶମୀ ବୃକ୍ଷକୁ ମଧ୍ୟ ଜୟନ୍ତୀ ବୃକ୍ଷ ବୋଲି ମଧ୍ୟ କୁହାଯାଏ। ଆପଣମାନେ ଜାଣିକି ମଧ୍ୟ ଆଶ୍ଚର୍ଯ୍ୟ ହେବେ, ମା ଦେବୀ ଦୁର୍ଗାଙ୍କର ଅନ୍ୟ ନାମ ମଧ୍ୟ ହେଉଛି ଜୟନ୍ତୀ ଏବଂ ଜୟା ବିଜୟା ବୋଲି ମଧ୍ୟ ତାଙ୍କୁ କୁହାଯାଏ। ଅପରାଜିତା ଗଛର ଅନ୍ୟ ନାମ ମଧ୍ୟ ଜୟନ୍ତୀ ଏବଂ ଶମୀ ବୃକ୍ଷର ଅନ୍ୟ ନାମ ମଧ୍ୟ ଜୟନ୍ତୀ। ଶମୀ ବୃକ୍ଷର ପୂଜା ଯେଉଁମାନେ କରନ୍ତି, ସେମାନେ ଜୀବନରେ ସଦାସର୍ବଦା ଜୟ ଲାଭ କରନ୍ତି। କାରଣ ମା ଶକ୍ତି ଯେଉଁଠାରେ ଅସୀମ କୃପା ବର୍ଷଣ କରନ୍ତି, ତାଙ୍କର କେବେ ପରାଜୟ ହୁଏ ନାହିଁ। ସେଥିପାଇଁ ଶମୀ ବୃକ୍ଷର ପୂଜାର୍ଚ୍ଚନା କରାଯାଏ, ଘରେ ସେଇ ବୃକ୍ଷକୁ ଲଗାଯାଏ। ଆପଣମାନେ ଚାହିଁଲେ ଆପଣଙ୍କର ଘର ପରିସରରେ ଯଦି ଭଲ ଜାଗା ରହିଛି, ଅର୍ଥାତ୍ ଯଥେଷ୍ଟ ପରିମାଣରେ ଜାଗା ରହିଛି, ଆପଣମାନେ ମାଟିରେ ବି ଶମୀ ବୃକ୍ଷକୁ ଲଗାଇ ପାରିବେ ଏବଂ ଯଦି ଚାହିଁବେ କୁଣ୍ଡରେ ମଧ୍ୟ ଲଗାଇ ପାରିବେ। ଶମୀ ବୃକ୍ଷ ଲଗାଇବାର ଦର୍ଶକ ବନ୍ଧୁ କିଛି ମଧ୍ୟ ନିୟମ ରହିଛି। ଯେପରିକି ଆପଣମାନେ ଯଦି ଶନିବାର ଦିନ ଶମୀ ବୃକ୍ଷକୁ ଆଣିକି ଘରେ ଲଗାଉଛନ୍ତି, ତାହା ଅତ୍ୟନ୍ତ ଶୁଭପ୍ରଦ ଏବଂ ଶନି ବାଧା କଟିଯାଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ତେଣୁ ମନେ ରଖିବେ, ଯଦି ଶମୀ ବୃକ୍ଷ ଲଗାଇବାକୁ ଚାହୁଁଛନ୍ତି, ଶନିବାର ଦିନ ହେଉଛି ପ୍ରକୃଷ୍ଟ ସମୟ। ଶନିବାର ଦିନ ହିଁ ଆପଣମାନେ ଶମୀ ବୃକ୍ଷକୁ ଆଣନ୍ତୁ ଏବଂ ତାକୁ ଆପଣମାନେ ଘର ପରିସରରେ ଥିବା ଖୋଲା ଜାଗାରେ ଲଗାନ୍ତୁ। ମାଟିରେ ଲଗାଇ ପାରିବେ, ନହେଲେ କୁଣ୍ଡରେ ମାଟି ଦେଇକି ଲଗାଇ ପାରିବେ। ତା ସହିତ ଶମୀ ବୃକ୍ଷ ଯଥେଷ୍ଟ ପରିମାଣରେ ସୂର୍ଯ୍ୟାଲୋକ ଆବଶ୍ୟକତା ଅନୁଭବ କରେ। ତେଣୁ ଯେଉଁଠାରେ ସୂର୍ଯ୍ୟ କିରଣ ଅଧିକ ମାତ୍ରାରେ, ପ୍ରଚୁର ମାତ୍ରାରେ ପଡ଼ୁଥିବ, ସେଇଠି ହିଁ ଶମୀ ବୃକ୍ଷକୁ ଲଗାଇବେ, ଅନ୍ଧାରୁଆ ଜାଗାରେ ଲଗାଇବେ ନାହିଁ। ତା ସହିତ ମଧ୍ୟ କେଉଁ ଦିଗରେ ଘରର ଆପଣମାନେ ଶମୀ ବୃକ୍ଷ ଲଗାଇବେ, ଆସନ୍ତୁ ଜାଣିବା। ଏହା ଗୋଟିଏ ସ୍ୱତନ୍ତ୍ର ପ୍ରଶ୍ନ ଭାବରେ ଜଣେ ଦର୍ଶକ ପ୍ରଶ୍ନ କରିଥିଲେ। ଆପଣମାନଙ୍କ ମଧ୍ୟରୁ ଅନେକ ଦର୍ଶକ ପ୍ରଶ୍ନ କରିଛନ୍ତି ଶମୀ ବୃକ୍ଷ ସମ୍ପର୍କରେ ଏବଂ ସମୟ ଅଭାବରୁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତେଣୁ ଆଜି ଭିଡ଼ିଓରେ ଆପଣମାନେ ଯାହା ଯାହା ପ୍ରଶ୍ନ କରିଛନ୍ତି ତାର ଉତ୍ତର ଦେବା ସହିତ ଶମୀ ବୃକ୍ଷର ଆଉ ଯାହା ଯାହା ମାହାତ୍ମ୍ୟ ଅଛି ତାକୁ ମଧ୍ୟ ମୁଁ ଆଲୋଚନା କରିବି।
ତେବେ ଜଣେ ପ୍ରଶ୍ନ କରିଥିଲେ, ଆମେ ଘରର କେଉଁ ଦିଗରେ ଶମୀ ବୃକ୍ଷ ଲଗାଇଲେ ତାହା ଆମ ପାଇଁ ଶୁଭପ୍ରଦ? ଦର୍ଶକ ବନ୍ଧୁ, ମନେ ରଖିବେ, ଯେତେବେଳେ ଆପଣମାନେ ଶମୀ ବୃକ୍ଷକୁ ଲଗାଉଛନ୍ତି, ଶନିବାର ଦିନ ତାହାକୁ ଘରକୁ ଆଣିବେ। ଶନିବାର ଦିନ ଶମୀ ବୃକ୍ଷକୁ ଲଗାଇବେ ଏବଂ ଘରର ଦକ୍ଷିଣ ଭାଗରେ, ଦକ୍ଷିଣ କୋଣରେ ତାହାକୁ ଲଗାଇବେ। ଦକ୍ଷିଣ କୋଣରେ ବା ଦକ୍ଷିଣ ଭାଗରେ ଘରର ଶମୀ ବୃକ୍ଷ ଲଗାଇବା ଦ୍ୱାରା ସମସ୍ତ ପ୍ରକାର ବାଧା ଦୂରୀଭୂତ ହୋଇଯାଏ, ସମସ୍ତ ପ୍ରକାର ସଙ୍କଟ ଦୂରୀଭୂତ ହୋଇଯାଏ। ଆପଣମାନେ ଦକ୍ଷିଣ ଦିଗକୁ ହିଁ ଶମୀ ବୃକ୍ଷ ଲଗାଇବେ। ଉତ୍ତର, ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ କିମ୍ବା ଦକ୍ଷିଣ ପୂର୍ବ ଏ ଦିଗ ଶମୀ ବୃକ୍ଷ ପାଇଁ ଶୁଭପ୍ରଦ ନୁହଁ। ଦକ୍ଷିଣ ଦିଗକୁ ଯଦି ଆପଣମାନେ ଶମୀ ବୃକ୍ଷକୁ ଲଗାଇବେ ବା ଘରର କୌଣସି ଦକ୍ଷିଣ କୋଣରେ ମଧ୍ୟ, ଘର ପରିସରରେ ଯଦି ଜାଗା ଅଛି, ଆପଣମାନେ ମଧ୍ୟ ଶମୀ ବୃକ୍ଷକୁ ଲଗାଇ ପାରିବେ। କିନ୍ତୁ ମୁଖ୍ୟ ପ୍ରବେଶ ଦ୍ୱାର ପାଖରେ ତାକୁ ରଖିବେ ନା। ଇଏ ଗୋଟିଏ ହେଉଛି ବିଶେଷ କଥା। ଅନ୍ୟ ସ୍ଥାନରେ ତାହାକୁ ଲଗାଇବେ। ଘରର ମୁଖ୍ୟ ପ୍ରବେଶ ଦ୍ୱାର ଠାରୁ କିଛି ସ୍ଥାନକୁ ଛାଡ଼ିକି ତାହାକୁ ଲଗାଇବେ। ତା ପଛରେ ମଧ୍ୟ କାରଣ ଅଛି, କାରଣ ଶମୀ ବୃକ୍ଷ ଖୁବ୍ ଜଲ୍ଦି ବଢ଼ିଯାଏ, ଗଛର ଗ୍ରୋଥ୍ ଖୁବ୍ ଶୀଘ୍ର ହୋଇଯାଏ। ତେଣୁ ସେଇଥିପାଇଁ ହୁଏତ ମନା କରାଯାଇଛି, ଘରର ପ୍ରବେଶ ଦ୍ୱାର ପାଖେ ତାକୁ ରଖିବେ ନାହିଁ, ଟିକିଏ ସ୍ଥାନ ଛାଡ଼ିକି ତାକୁ ରଖିବେ। ମାତ୍ର ଦକ୍ଷିଣ କୋଣରେ ବା ଦକ୍ଷିଣ ଦିଗରେ ଶମୀ ବୃକ୍ଷକୁ ଲଗାଇବେ, ମାଟିରେ ହେଉ ବା କୁଣ୍ଡରେ ହେଉ। ଶମୀ ବୃକ୍ଷକୁ ଲଗାଇବା ଦ୍ୱାରା ଘରର ଆର୍ଥିକ ସଙ୍କଟ ଟଳିବା ସହିତ ଘରେ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ବିରାଜମାନ କରିଥାଏ। ଗୋଟିଏ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଥାଏ, କାରଣ ଶିବ ଶକ୍ତିଙ୍କର ଅଶେଷ କୃପା ମଧ୍ୟ ମିଳିଥାଏ। ଶମୀ ବୃକ୍ଷକୁ ଶନିବାର ଦିନ ଆଣି ଘରର ଦକ୍ଷିଣ କୋଣରେ ଲଗାନ୍ତୁ। ପ୍ରତ୍ୟେକ ଦିନ ତାର ଯତ୍ନ ନିଅନ୍ତୁ, ଉପଯୁକ୍ତ ଭାବରେ ତାର ଯତ୍ନ ନେବେ। ଗଛ ଯଦି ଶୁଖିଯାଏ ବା ମରିଯାଏ ବା ତାର ଡାଳ ଭାଙ୍ଗିଯାଏ, ତାହା ମଧ୍ୟ ଶୁଭପ୍ରଦ ନୁହେଁ। ଯେକୌଣସି ଗଛ ଆପଣମାନେ ଲଗାନ୍ତୁ, ସଦାସର୍ବଦା ମନେ ରଖିବେ, ଆପଣମାନେ ଗଛଟିଏ ଲଗାଉଛନ୍ତି ମାନେ ଗୋଟିଏ ଛୋଟିଆ ଶିଶୁଟିଏର ଯତ୍ନ ଯେପରି ନେଉଛନ୍ତି, ତାହାର ଯତ୍ନ ନେବେ। ବିଶେଷ ଭାବରେ ଯଦି କୁଣ୍ଡରେ ଲଗାଉଛନ୍ତି, ତାର ଅଧିକ ଯତ୍ନ ନେବାକୁ ପଡ଼ିଥାଏ। ତେଣୁ ଶମୀ ବୃକ୍ଷର ଯତ୍ନ ପ୍ରତ୍ୟେକ ଦିନ ନେବେ। ପ୍ରତ୍ୟେକ ଦିନ କିଛି କିଛି ପାଣି ଦେବେ। ସୂର୍ଯ୍ୟାଲୋକ ପଡ଼ୁଥିବା ସ୍ଥାନରେ ତାହାକୁ ରଖିବେ। ଘରର ଦକ୍ଷିଣ ଭାଗରେ ରଖିବେ ଏବଂ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟା ସମୟରେ ଠାକୁର ପୂଜା କରିସାରିବା ପରେ କିଛି ଧୂପ, ଦୀପ, ଆଳତି ବା ଝୁଣା, ଏଇ ଚାରୋଟି ଦ୍ରବ୍ୟ ମଧ୍ୟରୁ ଯେକୌଣସି ଦ୍ରବ୍ୟ ଆପଣମାନେ ଦେଇପାରିବେ ବା ଚାରୋଟି ଯାକ ଦ୍ରବ୍ୟ ମଧ୍ୟ ଶମୀ ବୃକ୍ଷଙ୍କୁ ଦେଖାଇ ପାରିବେ ଏବଂ ଶମୀ ବୃକ୍ଷଙ୍କୁ ଧୂପ, ଦୀପ, ଝୁଣା, ଆଳତି ଏସବୁକୁ ଦେଖେଇ ମା ଦେବୀ ଦୁର୍ଗାଙ୍କୁ ଏବଂ ପ୍ରଭୁ ଶିବ ଶମ୍ଭୁ ଶଙ୍କରଙ୍କୁ ପ୍ରାର୍ଥନା କରିବେ, ଗ୍ରହରାଜ ଶନିଙ୍କୁ ପ୍ରାର୍ଥନା କରିବେ। ଦେଖିବେ, କୌଣସି ପ୍ରତିବନ୍ଧକ ଆପଣମାନଙ୍କର ରହିବ ନାହିଁ। ଶମୀ ବୃକ୍ଷର ଚମତ୍କାରିତା ଏହିପରି ଭାବରେ ରହିଛି। ଆମେ ଯେପରି ଘରମାନଙ୍କରେ ଅପରାଜିତା ଗଛ ଲଗେଇଥାଉ, ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଅପରାଜିତା ଗଛର ସବିଶେଷ କଥା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଥିଲି, କିପରି ଭାବରେ ଅପରାଜିତା ଗଛ କେଉଁ ନିୟମରେ ଲଗାଯିବା ଉଚିତ, କ'ଣ ତାର ରହିଛି ବିଧି ନିୟମ, କାହିଁକି ଲଗାଯାଏ, କେଉଁ ମନ୍ତ୍ରରେ ଏବଂ କେଉଁ ବିଧିବିଧାନରେ ଅପରାଜିତା ଗଛକୁ ପୂଜା କରିବେ, ତାହା ମଧ୍ୟ ସେୟାର କରିଥିଲି। ଶମୀ ବୃକ୍ଷକୁ ମଧ୍ୟ ସେହିପରି ପଞ୍ଚୋପଚାର ବିଧିରେ ଆପଣମାନେ ମଧ୍ୟ ବିଜୟା ଦଶମୀ ଦିନ ପୂଜା କରିବେ। ଯେତେବେଳେ ସାଧାରଣତଃ ନବରାତ୍ରିର ଘଟ ବିସର୍ଜନ କରିବା ପୂର୍ବରୁ ଅପରାଜିତା ପୂଜା କରାଯାଏ, ଅପରାଜିତା ଗଛକୁ ପଞ୍ଚୋପଚାର ବିଧିରେ ପୂଜା କରାଯାଏ। ଅନେକ ଅଞ୍ଚଳରେ ମଧ୍ୟ ଶମୀ ବୃକ୍ଷକୁ ପଞ୍ଚୋପଚାର ବିଧିରେ ପୂଜା କରିବାର ବିଧାନ ମଧ୍ୟ ରହିଛି। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ଶମୀ ବୃକ୍ଷ ମଧ୍ୟରେ ମା ଦେବୀ ଦୁର୍ଗା ଅଛନ୍ତି ବୋଲି ବିଶ୍ୱାସ କରି ମାଙ୍କୁ ପଞ୍ଚୋପଚାର ବିଧିରେ ପୂଜା କରାଯାଏ। ତାପରେ ହିଁ ନବରାତ୍ରିର ଘଟକୁ ବିସର୍ଜନ କରାଯାଏ। ଯେଉଁମାନେ ମହାସପ୍ତମୀ ଠାରୁ କଳସ ବସାଇଛନ୍ତି, ସେମାନେ ମଧ୍ୟ ଦଶମୀ ଦିନ ଘଟ ବିସର୍ଜନ କରନ୍ତି। ତେଣୁ ଘଟ ବିସର୍ଜନ କରିବା ପୂର୍ବରୁ ଶମୀ ବୃକ୍ଷକୁ ପୂଜାର୍ଚ୍ଚନା କରାଯାଏ। ତା ସହିତ ମଧ୍ୟ ପ୍ରତ୍ୟେକ ଦିନ, ବର୍ଷର ପ୍ରତ୍ୟେକଟି ଦିନ ଆପଣମାନେ ପଞ୍ଚୋପଚାର ବିଧିରେ ନ କରିପାରିଲେ ମଧ୍ୟ ଅନ୍ତତଃ ଧୂପ, ଦୀପ, ଆଳତି କିମ୍ବା ଝୁଣା ଦେଖାଇବେ, ମୁଣ୍ଡିଆଟିଏ ମାରିବେ। ତା ଦ୍ୱାରା ମଧ୍ୟ ସମସ୍ତ ପ୍ରକାର ବାଧା ବିଘ୍ନ ଦୂରୀଭୂତ ହୋଇଯିବ। ଏବଂ ଶମୀ ବୃକ୍ଷ ଆପଣମାନେ ଘରର ଦକ୍ଷିଣ ଭାଗରେ ବା ଦକ୍ଷିଣ କୋଣରେ ଲଗେଇବେ। ମାତ୍ର ଯେତେବେଳେ ଧୂପ, ଦୀପ, ଝୁଣା, ଆଳତି ଦେଖାଇବେ, ଆପଣଙ୍କର ମୁଖ ଯେପରି ଉତ୍ତର ପୂର୍ବ କିମ୍ବା ଉତ୍ତର ପୂର୍ବ ଦିଗକୁ ରହିବ, ସେ ଦିଗରେ ବିଶେଷ ଭାବରେ ଧ୍ୟାନ ଦେବେ। ତେଣୁ ଇଏ ଗୋଟିଏ ଅତ୍ୟନ୍ତ ଚମତ୍କାରୀ ବୃକ୍ଷ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ହେଉ ଏବଂ ଆୟୁର୍ବେଦିକ ଦୃଷ୍ଟିକୋଣରୁ ମଧ୍ୟ ଏହାର ଗୁରୁତ୍ୱ ରହିଛି। କିନ୍ତୁ ସାଧାରଣତଃ ଆୟୁର୍ବେଦିକ ଡାକ୍ତରଙ୍କ ପରାମର୍ଶ ନେଇ ଆପଣମାନେ ଏହାର ବିଭିନ୍ନ ଅଂଶକୁ ବ୍ୟବହାର କରିବେ। କିନ୍ତୁ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ, ଘରର ବାସ୍ତୁ ଦୃଷ୍ଟିରୁ ଶମୀ ବୃକ୍ଷକୁ ଆପଣମାନେ ଲଗାଇ ପ୍ରତ୍ୟେକ ଦିନ ପୂଜାର୍ଚ୍ଚନା କରିପାରିବେ। ନବରାତ୍ରି ପୂଜା ଯଦି ଆପଣମାନେ କରୁଛନ୍ତି, ମା ଦେବୀ ଦୁର୍ଗାଙ୍କର ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଆଶ୍ୱିନ ଶୁକ୍ଳ ନବମୀ, ମହାନବମୀ ପର୍ଯ୍ୟନ୍ତ ନବରାତ୍ରି ପୂଜା କରାଯାଏ। ନବରାତ୍ରି ଘଟ ମଧ୍ୟ ଘରମାନଙ୍କରେ ବସାଯାଏ। ସେହି ନବରାତ୍ରି 9 ଦିନ ମାନଙ୍କରେ ମଧ୍ୟ ଆପଣମାନେ ପ୍ରତ୍ୟେକ ଦିନ ଶମୀ ବୃକ୍ଷକୁ ପୂଜା କରିପାରିବେ। ଅପରାଜିତା ଗଛ ଯଦି ରଖିଛନ୍ତି ମଧ୍ୟ ଅପରାଜିତା ଗଛକୁ ମଧ୍ୟ 9 ଦିନ ପର୍ଯ୍ୟନ୍ତ ପୂଜା କରିପାରିବେ। ଏବଂ ଯଦି 9 ଦିନ ବି ନ କରିପାରିବେ, ଦଶମୀ ଦିନ ଅନ୍ତତଃ ଘଟ ବିସର୍ଜନ ପୂର୍ବରୁ ଶମୀ ବୃକ୍ଷକୁ ଏବଂ ଅପରାଜିତା ବୃକ୍ଷକୁ ପୂଜା କରିବେ। ଆଶା କରୁଛି ଶମୀ ବୃକ୍ଷ ସମ୍ପର୍କରେ ଆପଣମାନଙ୍କ ମନରେ ଯାହା ପ୍ରଶ୍ନ ଥିଲା, ଆପଣମାନେ ତାର ଉତ୍ତର ପାଇଥିବେ। ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ କମେଣ୍ଟ କରିବେ। ଓମ୍ ନମୋ ଭଗବତେ ବାସୁଦେବାୟ।